ଓକେ, ପ୍ରଥମ ହିସାବ କରିବା ୟା ଭିତରେ ଯେତିକି ଅଛି। ଓକେ, ୟୁଟ୍ୟୁବ ଦେଇଛି, କିନ୍ତୁ ଆସେସରିଜ୍ କ'ଣ କ'ଣ ଆଉ କେତେ ଟଙ୍କାର ଟୋଟାଲ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ଲ୍ୟାଣ୍ଡର ମାଇକ୍ ଏଇଟା 15,000 ଟଙ୍କା। ଓକେ।
ଲକ୍ଷେ ଟୋଟାଲ ହେଲା 1,05,000 ଧର।
ଲକ୍ଷେ ପାଞ୍ଚ, ତୁମେ ହିସାବଟା କରୁନ। Hey guys, Jay Jagannath, welcome to Rajkumar vlog. Guys, ଆଜି ମୁଁ ଆପଣଙ୍କୁ ବହୁତ ବଡ଼ ଜିନିଷ ସେୟାର କରିବା ପାଇଁ ଯାଉଛି କି ଯେଉଁମାନେ କହୁଛନ୍ତି କି ୟୁଟ୍ୟୁବ୍ କିଛି ନୁହଁ, ୟୁଟ୍ୟୁବ୍ ଟଙ୍କାଟେ ବି ଦେଉନି ଆଉ ୟୁଟ୍ୟୁବ୍ରେ କ୍ୟାରିୟର ନାହିଁ, ମୁଁ ଆଜି ମୋତେ ୟୁଟ୍ୟୁବ୍ ଯାହା ଯାହା ଦେଇଛି, ମୁଁ ଆପଣଙ୍କୁ ଆଜି ସବୁ ରିଭିଲ୍ କରିବି, ଟୋଟାଲ୍ A to Z, ତାକି ଆପଣଙ୍କୁ ବି ଗୋଟେ ମୋଟିଭେସନ୍ ଫିଲ୍ ହଉ କି ହଁ, ୟୁଟ୍ୟୁବ୍ରେ କ୍ୟାରିୟର ବି ଅଛି। ମୁଁ ନିଜେ ଗୋଟେ ପିଲା, ଏମିତି ପିଲା ଯିଏକି ବସ୍ତିରେ ରହୁଥିଲା 8-9 ବର୍ଷ ତଳେ। ସେ ପିଲା 2000 ଟଙ୍କା ଘର ଭଡ଼ା ଦେଇପାରୁନଥିଲା। ସେ ପିଲା ପାଖରେ ଆଜି ମିନିମମ୍ ଏଷ୍ଟିମେଟେଡ଼ ବହୁତ ଗୁଡ଼ିଏ ଟଙ୍କା ହେବ। ଆଉ ମୁଁ କ'ଣ କ'ଣ ସେଇଟା ଆପଣଙ୍କୁ ଦେଖେଇବି ଆଉ ତା ପ୍ରାଇସ୍ କହିବି, ସବୁ ଜିନିଷ ଯେଉଁଟା ଯେଉଁଟା ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ମୋତେ ଦେଇଛି। ଓକେ, ତ ସେଇଟା ହିଁ ଆଜି ଆମେ ଏଇ ବ୍ଲଗ୍ରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଏଇଟା ଦେଖିବା ପାଇଁ ଏଥିପାଇଁ ଚାହୁଁଛି, କାହିଁକିନା ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବର ହେବା ପାଇଁ, ସେମାନେ ନିହାତି ହୁଅନ୍ତୁ। ଆଉ ଏଥିରେ ଯେଉଁ କ୍ୟାରିୟର, ମୋତେ ଲାଗୁଛି କେଉଁ ଜବ୍ ଲାଇଫ୍ରେ ବି ସେ କ୍ୟାରିୟର ନାହିଁ ମୋ ହିସାବରେ, କାହିଁକିନା ଏଥିରେ ଅନଲିମିଟେଡ଼ ପଇସା କମାଇ ପାରିବ, କିନ୍ତୁ ଜବ୍ରେ ଆପଣ ଲିମିଟେଡ଼ ପଇସା କମାଇ ପାରିବ। ଓକେ, ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଟୋଟାଲ୍ ଡିଟେଲ୍ ଯେତେ ବି ଜିନିଷ ମୁଁ କିଣିଛି, ୟୁଟ୍ୟୁବ୍ ମୋତେ ଦେଇଛି, ମୁଁ ସବୁ ଜିନିଷକୁ ସାଇଜ୍ରେ ରଖୁଛି, ଦେନ୍ ଆପଣଙ୍କୁ ଏଷ୍ଟିମେଟେଡ଼ କହିବି ଆଉ ସମସ୍ତଙ୍କ ଡିଟେଲ୍ କହିବି। ପୋଡ଼ ପଇସାଟା ନେଇକି ଯାଇ ଚୁଟି କାଟି ଦେଇକି ଆ। ଗାଇଜ୍, ଆମେ ଲିଚି ଟୋଟାଲ୍ କାଲି ଲଗେଇଥିଲୁ, ଦେଖୁଛ?
ଆଉ ଲିଚି ରହିଲେ କଣ?
ହାଁ।
ଇଏ ନାହିଁ ଆଉ।
କ'ଣ ନାହିଁ? କନେକ୍ଟର। ହଁ, କନେକ୍ଟର ପ୍ରସାଦକୁ କହିଛି ଆଣିବ ବା ଆଜି। ଏ ଟୋଟାଲ୍ ଗାଇଜ୍ ତଳ ପର୍ଯ୍ୟନ୍ତ ଆମର ପହଞ୍ଚି ଦେଖୁଛ, ପୁରା ତଳ ଯାଏ ଲିଚି ଗୁରା। ବହୁତ ଗୁଡ଼ିଏ ଲିଚି, ପୁରା 50ଟା ଲିଚି ଆଇଥିଲା। ଏଗୁଡ଼ା ସବୁ ଗୁରିଆ ହେଇଯାଇଛି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟିଙ୍ଗୁ ଭାଇ ଆମର ଚାଲିଗଲା, ଟିଙ୍ଗୁ ଭାଇ ପୁରା ଚାଲିଗଲା, ଆଉ ସେ ନାହିଁ। ବହୁତ ମିସ୍ କରୁଛୁ ୟାର ତତେ। ମିଙ୍ଗୁ ବଞ୍ଚିଲା, କିନ୍ତୁ ଟିଙ୍ଗୁ ସଫା ହେଇଗଲା ନା ରେ?
ଇଏ ତ ଧୀରେ ଧୀରେ ମରିଲେ।
ଏ ମରିନି ବେ, କଅଁଳୁଛି ତଥାପି, କେତେ କଅଁଳୁଛି। ତା କୁଣ୍ଡ ଚେଞ୍ଜ କରିବାକୁ ପଡ଼ିବ, ବୁଝିଲୁ? କୁଣ୍ଡ ବହୁତ ଛୋଟ ହେଇଯାଉଛି, କୁଣ୍ଡ ବି ଭାଙ୍ଗିଗଲେ ନା। ତ ଗାଡ଼ି ମୋର ଏଠି ଥୁଆ ହେଇଛି।
ଆର ଗୋଟେ ପୋଇ ଗଛ ଉଠିଲେ।
ପୋଇ ଗଛ। ତ ଆମର କାର୍ ବି ଗାଇଛି, 2-4 ଦିନ ଭିତରେ ବାହାରି ଯିବ, ନୂଆ କାର୍ ଯୋଉଟା ଆସିବ। ତ ସେଇଟା ଆଇଲେ ଆମେ 2 ଦିନ 4 ଦିନିଆ ଟୁର୍ କରିବୁ ବହୁତ ଜଲ୍ଦି। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି, ସବସ୍କ୍ରାଇବ୍ କରିକି ଆମକୁ ରଖ। ତ ମୁଁ ବର୍ତ୍ତମାନ ଦେଖାଉଛି ପୋଡ଼ୁ ମୋ ହେଲମେଟ୍ ଫୋପାଡ଼ିକି କ'ଣ କରୁଛି ଦେଖ। ପୋଡ଼ୁ, ତୁ ଫୋପାଡ଼ିଛୁ ନା କିଏ ଫୋପାଡ଼ିଛି? ଗାଇଜ୍, ମୋ ହେଲମେଟ୍ ପଡ଼ିଛି ସେଇଠି ଦେଖ, ନୂଆ ହେଲମେଟ୍ଟା ପଡ଼ିଛି ସେଇଠି ଦେଖୁଛ? କ'ଣ ତ ଦେଖାଯାଉନି? ଏଇ ଗଛ ସିଧାଟା ନା, ଏଇ ଯେଉଁ ପତ୍ର ସିଧା ଦେଖିଲୁ? ଲୋକମାନେ ପରିବା ପତ୍ର ଖାଆନ୍ତି, କିନ୍ତୁ ଆମର ପରିବା ଗଛ ଖାଉଛନ୍ତି ଦେଖ। ସମସ୍ତଙ୍କୁ ବି ଗୁଡ୍ ମର୍ଣ୍ଣିଂ। ତ ଏତେ ପୁରା ଏଇ ଯେ ଆମର ପଳେଇ ଆଇଲା ଗାଇଜ୍, ଏଇଟା ସବୁ ବନ୍ଧା ହେଇଛି, କିନ୍ତୁ ଗୋଟେ ଗୋଟେ ଏତେ ଲମ୍ବା କେମିତି ପଡ଼ିଗଲା ରେ? ୟାକୁ ସବୁ ପ୍ରସାଦ, ମୁଁ ୟାକୁ ସବୁ ବାନ୍ଧିଛୁ କାଲି। ଓକେ, କେତେ ମସ୍ତ ଲାଗୁଛି। ପୁରା ସ୍କୁଟି ପଡ଼ିଛି, ତାକୁ କେହି ଚଲଉ ହିଁ ନାହାନ୍ତି। ତ କିଣା ହେଇକି ଆସି ଥୁଆ ହେଇଛି ଏଇଠି, ତାକୁ ବି କେହି ଚଲଉନାହାନ୍ତି। ପ୍ରେମ ଭାଇ ଆସି ପହଞ୍ଚିଲ। ଶୁଣ, ମୁଁ ଉପରେ ସବୁ ସାମାନ ୟୁଟ୍ୟୁବ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଦେଇଛି ଲୋକମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଛି, ତ ତାର ହିସାବ ଲଗେଇବା। ଟିକେ ଉପରକୁ ଚାଲ, ତାପରେ ବାହାରିବା। ହେ ତପନ, ଶୁଣ, ୟୁଟ୍ୟୁବ ଆଜି ପର୍ଯ୍ୟନ୍ତ ମୋତେ କ'ଣ କ'ଣ ଦେଇଛି, ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଉପରେ ସବୁ ସାମାନ ହଁ, ଉପରେ ସବୁ ସାମାନକୁ ସଜେଇକି ରଖିଦେଇଛି, ତ ହିସାବ ଲଗେଇବା।
ଏଇଟା ବି ମୋଟିଭେସନ ନା?
ଆଉ ବାକି ସେ ଉପର ସାମାନ ସବୁ ମୋ ଆସେସରିଜ ୟୁଟ୍ୟୁବ ପାଇଁ ଦରକାର, କିନ୍ତୁ ତାଠୁ ଦରକାର ମୋ ଘର। ଆଉ ଏ ଘର ଭିତରେ ଯାହା ବି ସବୁ ଜିନିଷ ଅଛି, ତାକୁ ବି ୟୁଟ୍ୟୁବ ଦେଇଛି। ୟାର ହିସାବଟା ପଛରେ ଲଗେଇବା, ଆଗ ଉପରକୁ ଯିବା, ତାର ହିସାବ ଲଗେଇବା। ଓକେ, ଲଗେଇବା। ତାର ବା ଲୋକ ଆଇଲେ ଭଲ।
ମୁଁ ଆଇଲେ ଭଲ।
ଲୋକ
ଆଉ ତମେ ଆଇଲେ ଭଲ।
ସେ ନାଚୁଥିଲା।
ଏବେ ଯିବା, ଆମ କାମ ପାଇଁ ଯୋଉ ଯୋଉ ଜିନିଷ ଦରକାର ସେଗୁଡାକ ଆଗ ଦେଖେଇବା।
ସେଇଗୁରା ଉପରେ ପୁରା ଲାଇନ୍ କରି ଥୋଇଛି, ଆସ ଦେଖେଇଦବା, ଆସ। ହେଲା ପଡୁଆ, ଆସେ, ଘରଟା ହଉଛି ଦେଇଆ।
ଟିକେ ଯୋଉ ଇଏ ବନେଇ ଦେ ଟିକେ ମୋର ପାଣି ଟିକେ।
ଏ ଥଣ୍ଡା, ହଁ, ମିକ୍ସ ପାଣି ଟିକେ ବନେଇ ଦେ। ଆଉ ତାର 2 ଚାମଚ, ମୋର 2 ଚାମଚ।
ମୁଁ ବି ବନେଇବି।
ହଁ।
ମୁଁ ବି ବନେଇବି।
ପଡୁ କହ, ତାର 2 ଚାମଚ, ମୋର 2 ଚାମଚ। ଆସ, ଉପରକୁ ଆସ।
ହଁ, ଚାଲ, ଚାଲ।
ପ୍ରେମ ଭାଇ ଆସ।
ଇଏ ପରା କଣ ସେଟା, ଚମନ ପ୍ଲାସ୍ ପକେଇ ଦଉ ଦି।
ହଁ, ଚମନ ପ୍ଲାସ୍ ଟିକେ ପକେଇଦେବୁ, ଆସ। ଇଏ ସବୁର ହିସାବ ଦେବି, କିନ୍ତୁ ଫାଷ୍ଟ ଫାଷ୍ଟ ୟାର ହିସାବଟା ମୁଁ ଦେଇଦିଏ।
ମୁଁ ନେଇଯିବି। ଏଗୁଡ଼ା ମୁଁ ନେଇଯିବି ବା। ଆଦରୁ କୋଉଟା ମାନେ ନେଇ ହବ ତ ଆଦରୁ କୋଉଟା ଗୋଟେ?
ମୋ ପାଟିରୁ ଏଇକା।
ଏଟା ଥୁଆ ହେଇଛି ଗୋଟେ, ନେଇ ହବନି ନା?
ତପନ।
ମୋର କଣ ଦରକାର, ମୋର କଣ ଦରକାର ମତେ।
ଆସ ଆସ ଆସ। ମାନେ ଖାଲି ଏତକ ଜିନିଷ ନୁହଁ, ଇଏ ଚେୟାର ଠୁ ଆରମ୍ଭ କରି ଇଏ ଟେବୁଲ ପର୍ଯ୍ୟନ୍ତ ଇଏ ସବୁ ୟୁଟ୍ୟୁବ ଦେଇଛି, କିନ୍ତୁ ଆସେସରିଜ କ'ଣ କ'ଣ ଆଉ କେତେ ଟଙ୍କାର ଟୋଟାଲ ମୁଁ ଆପଣଙ୍କୁ ଦେଖାଉଛି। ଓକେ।
ମୋର ଯୋଉଟା ଦରକାର ନେଇପାରିବି ତ?
ରହୁନ ଟିକେ। ଓକେ, ପ୍ରଥମ ହିସାବ କରିବା ୟା ଭିତରେ ଯେତିକି ଅଛି। ଓକେ, ନେ ତପନ, କ୍ୟାମେରାଟା ତ।
ଆଇଲୁ ଇଏ।
ଆରେ, ଇଏ କଣ ନେପୋଲିସ ଲଗେଇଛି?
ନେପୋଲିସି।
ଆଉ କଣ?
ନେପୋଲିସି।
ଆଉ କଣ ନେପୋଲିସ?
ପଲିସ।
ଆରେ, ସେ ଯାଇଥିଲା ବର୍ଧରା।
ହଁ, କୋଉଠି ବେ?
ଏଇ ଗାଁକୁ।
ଗାଁକୁ ବଡ଼ଧରା ଶଳା, ଗୋଡ଼ ହାତ ନାହିଁ, ଏଇଥିରେ ଅଛି ଖାଲି।
ସେ ଛାଡ଼ି ଯାଇଛି, ଏପଟୁ ଛଡ଼େଇ ଦେଇଛି।
ନାଇଁ, ସେ ଗୋଟେ ଗୋଟେ କରି ଛଡଉଛି, ତାକୁ କହିଛନ୍ତି ତ।
ହଉ, ନେ କ୍ୟାମେରାଟା ତ।
ଆରେ ହେ, ଡ୍ରୋନ୍ ଟା ନବା ପରା।
ହଁ, ନବା ବା।
ମେନ୍ ଜିନିଷ ମୋର ମନେ ନାହିଁ।
ଆସ।
ଗୋଟି ଗୋଟି କହିବ ଆଉ ଗୋଟି ଗୋଟିର ପ୍ରାଇସ୍ ବି କହିବାକୁ ପଡ଼ିବ।
ହଁ, ସେ ଏଇ ତ।
ପ୍ରାଇସ୍ ନୁହଁ, ପ୍ରାଇସ୍।
ପ୍ରାଇସ୍, ଓକେ। ପ୍ରେମ ଭାଇ, ସେ ସୁଇଚଟା ବନ୍ଦ କରିଦେଲ। ଏ ନହେଲେ କବାଟ ଦେ, କବାଟ ଦେ।
କବାଟ ଦେ ଟିକେ।
କବାଟ ଦେଇଦେ, କବାଟ ଦେଇଦେ, ଏକ୍ସଟ୍ରା ଲଗେଇଦବ, ଗରମ ଲାଗିଲାଣି, ଗରମ ଲାଗିଲାଣି, ଏକ୍ସଟ୍ରା ଲଗାଅ।
ତୁ ମୋଟା ମଣିଷ, ତୋତେ ଗରମ ଲାଗୁଛି।
ତମକୁ ଗରମ ଲାଗୁନି? ତମ ମୁଣ୍ଡରୁ ଝାଳ ବାହାରିଲାଣି ନା ପଡୁ।
ଆବେ, ଲାଇନ୍ ନାହିଁ।
ତୋ ନାଁଟା।
ଆଚ୍ଛା ଛାଡ଼, ଫ୍ୟାନ୍ଟା ନ ଚାଲିବ ତ।
ଫ୍ୟାନଟା ଲଗା।
ହଁ।
ଶୁଣ, ପ୍ରଥମ ମୁଁ ହିସାବଟା ଲଗେଇ ଦଉଛି।
ସେ ଭାଙ୍ଗିଯିବ ସେ।
ହେଲା, ଏଇଟା ଭାବି ନିଅ ଲକ୍ଷେ ଟଙ୍କା ମିଲି।
ଲାପଟପ୍।
ଲାପଟପଟା ଲକ୍ଷେ ଟଙ୍କା ମିଲି।
ହଁ।
ଓକେ।
ଭାବି ନିଅ, କିନ୍ତୁ ତା ଦେହରୁ ଟିକେ ନା କମିପାରେ।
କମିପାରେ।
8-10 ହଜାର।
ତ ଏଇଟା ହଲିଲ୍ୟାଣ୍ଡର ମାଇକ୍, ଏଇଟା 15,000 ଟଙ୍କା। ଓକେ।
ଲକ୍ଷେ ଟୋଟାଲ ହେଲା 1,05,000 ଧର।
ଲକ୍ଷେ ପାଞ୍ଚ, ତୁମେ ହିସାବଟା କରୁନ।
ଲକ୍ଷେ 15 ନା?
ନା, ଲାପଟପଟା 90 ପକା ହେଲା, ଲାପଟପଟା 90 ପଇଲା। ଆମେ ଆକୁରେଟ୍ ପକେଇବା, 5,000 କମିଯାଉ, କ'ଣ ଅଛି? ଲାପଟପଟା 90।
90 ଆଉ ଇଏ 15।
15, 1,05,000 ଟୋଟାଲି କର।
ଲକ୍ଷେ।
ଏ ଲୋକଟା ପାଠ ସାଠ ଦି ଅକ୍ଷର ଆସୁନାହିଁ, ସେ କାଲକୁଲେଟର ଭୁଲ ମାରୁଛି। ଛି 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 ରେ।
ଲକ୍ଷେ ପକଉଛ, ପାଞ୍ଚ ଏକ ଦଶ ଶହ ହଜାର ଏତେ ଲକ୍ଷେ।
ଲକ୍ଷେ ପ୍ଲସ୍ 5,000।
5,000 ପ୍ଲସ୍।
ପ୍ଲସ୍ ଏଇଟା ହଉଛି 74।
ହଁ, 70 ପକାଅ, 70 ପକାଅ।
ହଁ।
ଆମେ 4,000 5,000 କମେଇ ପକେଇବା।
ସବୁ ରଖିବୁ।
ପ୍ଲସ୍।
ରଖ ସେପଟେ। ଓକେ।
ଆରେ।
ତାପରେ ଏଇଟା ହଉଛି ଲକ୍ଷେ 30।
Sony camera.
ହଁ, ବ୍ଲଗିଂ କିଟ୍।
ଲକ୍ଷେ 30।
ରଖ, ଯୋଉଠି ଥୁଆ ହେଇଥିଲା।
13,000 ହେଲା ସେଇଟା। ଆଉ ଗୋଟେ ଶୁଣ, ହଁ, 1,30,000, ହଁ ହେଲା।
ରଖୁନୁ, ଦିଟା କ'ଣ ଆଟ୍ ଏ ଟାଇମ୍ ରଖିପାରିବୁ?
ଗଳି ପଡ଼ିବ।
ହଁ, 1,30,000।
ତାପରେ ଇଏ RGB light. ଏଇଟା 8,000 ଟଙ୍କା।
ପ୍ଲସ୍ 8,000।
ହଁ।
ତାପରେ?
ତାପରେ ଇଏ ତ ଡ୍ରୋନଟା ହିସାବ ହେଇଯାଇଛି।
ବ୍ୟାଗଟା ପକେଇ ଦିଅନ୍ତୁ, 300 ଟଙ୍କା।
ଓକେ।
ବ୍ୟାଗ ତ।
ତାପରେ ଇଏ ଗିମ୍ବଲ 15,000।
8,000 ପ୍ଲସ୍ 15,000।
ଆଲୋ ବାପଲୋ।
ଓକେ।
ଖାଲି ଆପଣମାନେ ଦେଖନ୍ତୁ ତାପରେ କ'ଣ କ'ଣ ଆସୁଛି।
ଏଇଟା କ୍ୟାମେରା ହିସାବ ସରିଛି, ଓକେ। ତାପରେ ଇଏ ଯୋଉ ସେଟ୍ଟା ମୁଁ ଦେଖିଥିଲି, ହଁ, ମୋବାଇଲ ଆସ, ମୋବାଇଲ ହେଲା।
ମୋବାଇଲଟା ମେନ୍ ଜିନିଷ ଦେଖାଇନି ନାଇଁ କି? ଆ ପୂର୍ବରୁ ପୁଣି ଗୋଟାଏ ମୋବାଇଲ ଆଉ ଗୋଟେ ତ ଅଛି ପୁଣି।
S25 ultra. ଯୋଉଟା କି କେତେ ପଡୁଥିଲା ପ୍ରେମ ଭାଇ? ଲକ୍ଷେ ଲକ୍ଷେ 47 ମାର।
ଲକ୍ଷେ 47 ନା କେତେ ପଡୁଥିଲା?
1,47,000। ପ୍ରେମ ଭାଇ ମାରିପାରିବ ଟି? ହଁ, 1,47,000 ହେଲା ବା।
ଆଉ ଏଇଟା ହଉଛି କେତେ? ଲକ୍ଷେ 62।
ଏଇଟା କ'ଣ?
62।
15?
15 Pro Max.
15 Pro Max.
ନେ ପଡୁନେ।
ତାପରେ?
ତାପରେ କହୁଛି, ହେଲା ତ?
ହଁ।
ତାପରେ ଇଏ ଯେତକ ଅଛି ମୁଁ ଖାଲି ପକେଇ।
ଆରେ ହେ ଭାଇ, ଆମେ ଆଉ ଗୋଟେ ଜିନିଷ ଦେଖେଇଲେନି।
କଣ?
ଆଉ ଯୋଉ ସାମସଙ୍ଗ S23 ଅଲ୍ଟ୍ରାଟା।
ହଁ, 23 ଅଲ୍ଟ୍ରାଟା କେତେ ପଡୁଥିଲା? ସେଟା ତ ସଇଲେ, ସେ ଛାଡ଼।
ସେ ଛାଡ଼ିଦିଅ, ସେଟା ଛାଡ଼ିଦିଅ।
ସେ ନାହିଁ ଏବେ ପାଖରେ, ଓକେ।
ତ ସେଇଟା ତ ତାର ଦେହରୁ କିଣା ହେଇଥିଲା ନା ୟୁଟ୍ୟୁବ ପଇସାରୁ।
ହଁ, ତ ଇଏ ଗାଇଛି, ଇଏ 16,000 ଟଙ୍କା।
ମାଇକି, ସେ ସୋନିର ଗୋଟେ ମାଇକ୍ କ୍ୟାମେରାରେ ଲାଗିବା ପାଇଁ।
ମୁଁ ଖୋଜୁଛି, କାଇଁ ପାଉନି।
ଇଏ 16,000 ଟଙ୍କା। ଆ ଭିତରେ ବି 20,000 ଟଙ୍କା ସାମାନ ଅଛି।
କ'ଣଟା?
କଣ କଣ ଅଛି ଦେଖେଇ ଦଉଛି।
ହଁ, ଖାଲି ପଇସା।
ପଇସା ନାହିଁ ୟା ଦେହରେ।
କାଇଁ 20,000?
ସେ ବାହାର କରିଦେଇଥିବ। ଆଉ ରୁହ, ଆରେ ରଖିଥିଲି ବା ମୁଁ ଛୋଟ ଛୋଟ ଜିନିଷ ଗୁରାକ।
କଣଟା?
ଇଏ ଏଇଟା 4,000 ଟଙ୍କା, ଏଇ ଯୋଉ 512 ହେଲା।
ହଁ, ପେନ୍ ଡ୍ରାଇଭ୍।
ଆଉ ଇଏ 5,000 ଟଙ୍କା ପକାଅ, ଟୋଟାଲ 5,000 ପକାଅ।
ଧର 5,000।
ୟା ଭିତରେ ଯୋଉ ଜିନିଷ ସେ କଢା ହେଇଛି, କୋଉଠି ଦେଖାଉଛି ମୋର ଟେନସନ କାଇଁ?
ହଜାର 5,000 ତ।
5,000 ତ।
ପକେଇଲା। ହେଲା, ତାପରେ ଇଏ କ୍ୟାମ୍ପ ଠୁ ଆରମ୍ଭ କରିକି ଯେତକ ଆମର ହଣ୍ଟେଡ ପାଇଁ ଇଏ, ୟାକୁ ପକେଇ ଦିଅ। ଇଏ ଏଇଟା କେତେ ଟଙ୍କା ନେଇଥିଲା? 1200 ଟଙ୍କା।
କୋଉଟା, ଇଏଟା? ଆଉ ବ୍ରାଶଟା?
ଆଭରେଜ ଗୋଟେ କରିଦେ।
2,000।
ବ୍ରାଶଟା 2,000?
ହଁ।
2,000, ସେଇଟା 1200।
2,000, 2,000, 4,000। 4,000, ଇଏ 1,500, 5,500, ସିଏ 2,000, 7,500।
500, 10,000 ପକେଇ।
ମାଇକ୍ଟା ଆଉ କ୍ୟାମେରାଟା, ଗୋପ୍ରୋଟା?
ଏଇଟା 4,000, ଏଇଟା 17,000। କେତେ ହେଲା?
17 7 24।
17 4 23। ପାଠ 24 କୋଉଠି ତମର ହେଲା?
17 7 ପଚିଶ।
ହଁ, 17 4, 17 4, 23,500, 23,500। ବାକି ରହିଲା ଯୋଉ ମାଇକ୍ଟା କେତେ?
4,000।
7,000, 23,500, 4,000, କେତେ ହେଲା? 27,500।
ତାପରେ ଇଏ 2,000।
29,500।
2000, 4000, ଇଏ
31,500, 31,500। ଏ ସ୍ପିକରଟା କେତେ ନେଇଥିଲା?
କୋଉ ସ୍ପିକର?
ଏ ସ୍ପିକରଟା।
ଏଇଟା 2000 ଟଙ୍କା।
2000 ଟଙ୍କା।
ହଁ।
ପ୍ରେମ ଭାଇ, 33,500।
33,500 ହେଲା।
ହଁ, ଏଇ ଯୋଉ ଏଇଟା କ'ଣଟା?
33,500।
ଏଇଟା ସେ ତାର।
ଆଚ୍ଛା, 33,500, ହଁ।
ଓକେ। ତ ସବୁ ସରିଲା, 33,000।
ହଁ, ସେଟା ଛାଡ଼ି। 33,500, 33,500 ମାଇଲା।
ହେଲା।
ହଁ, ଆଉ ସେଇଟା?
ମେନ୍ ଜିନିଷ ବାହାର ଥୁଆ ହେଇଛି।
ର ର ର ର, କହୁଛି କହୁଛି କହୁଛି। ଆହୁରି ବହୁତ ଜିନିଷ ଅଛି, ମୁଁ ଦେଖେଇ ପାରୁନି। ଏଇ ଘରେ ଆଉ କଣ କଣ ଅଛି ମୁଁ ଦେଖେଇ ଦଉଛି।
ଏଇଟା ଅଛି, ଏଇଟା କିଣା ହେଇଥିଲା।
ଇଏ ସେ ମାଇକ୍ର, ଏଇଟା ସେଇ ହିସାବ ହବନି। ଏଇଟା 3000 ଟଙ୍କା।
ଯୋଉ ଲାଇଟ୍ କିଣା ହେଇଥିଲା ଯୋଉଗୁଡ଼ାକ?
ହଁ, ଦେଖୁଛି, ଏଇଟା 3000 ଟଙ୍କା। ପକାଅ ତମେ ପକାଉଛ।
ପ୍ଲସ୍ 3000 ଗୋଟେ, ହଁ।
3000।
ତାପରେ?
ଓକେ।
ସେଠି।
3000।
ଏସିଟା?
ଏସିଟା ବି ଦରକାର।
ଏସିଟା ବି କିଣା ହେଇଛି ସେଇଠୁ।
ଏମିତି ହେଲେ ତୁ ତ ସବୁ ଦେଖେଇବୁ ଏଇନା।
ନା ନା ନା।
ୟୁଟ୍ୟୁବ ଯାହା ଦେଇଛି ବା।
ୟୁଟ୍ୟୁବ ଯାହା ଦେଇଛି।
ୟୁଟ୍ୟୁବ ଯାହା ଦେଇଛି, ୟୁଟ୍ୟୁବ ପାଇଁ ଯାହା ଲାଗୁଛି।
ଆରେ, ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇଲି। ମାର ମାର, 30,000 ପକାଅ।
ଦିଟା ଅଛି।
ଗୋଟେ ନା, ଗୋଟେ ଏସି, ସେଟା ତ ଆମେ ନିଜେ ଶୋଉଛେ, ଏଟା ତ କାମରେ ଲାଗୁଛି।
ସେ ନିଜେ ସେଗୁଡ଼ା ଦେଖିବା।
30,000, ହଁ।
ହଁ।
30,000 ତ?
ହୁଁ।
ହେଁ?
ବାକି ରହିଲା ଆଉ କଣ? ହଁ।
ବାହାରକୁ ଆସ।
ବାହାରକୁ ଆସ, ଜିମ୍ ଜିନିଷ ଗୁଡ଼ା ରହିଲା ପୁଣି ଆହୁରି।
ଆରେ, ମୋ ବ୍ୟାଗ କୁଆଡ଼େ ଗଲା?
ଇଏ 24,000 ଟଙ୍କା।
ପ୍ରେମ ଭାଇ, ଆଉ ଗୋଟେ 24,000 ପକାଅ ଏ ମେସିନ୍ଟା।
ସିଏ 2000।
ହଁ, ଛାଡ଼ିଦେ, 24,000, ଟୋଟାଲ 24,000 ପକାଅ।
ହିସାବ କରି ଆମେ ପଇସା ନେବୁ ଲାଷ୍ଟକୁ।
ଲାଇଟ୍ ଗୁଡ଼ା ଏଠି ଥୁଆ ହେଇଛି, ଲାଇଟ୍ ଗୁଡ଼ା ଏଠି ଥୁଆ ହେଇଛି।
ଇଏ ମିନିମମ୍ ହବ, ଇଏ 6000 ଟଙ୍କା ଦିଟା। ଆଉ ଇଏ ଦୁଇ ଦୁଇ 4000 ଟଙ୍କା, ମାନେ 10,000।
10,000 ଟଙ୍କା ଟୋଟାଲ।
ପ୍ଲସ୍ 10,000।
ସେଇଟା 10,000।
10,000।
ଆଉ କ'ଣ ରହିଲା?
ତ ଆମର ଇଏ ଥିଲା ଆମର ଟୋଟାଲ ଯେତିକି ୟୁଟ୍ୟୁବ ଆମକୁ ଦେଇଛି, ଆଉ ୟାକୁ ହିଁ ବ୍ୟବହାର କରିକି ଆମେ ୟୁଟ୍ୟୁବରୁ ପଇସା କମାଉଛୁ।
କମାଉଛୁ।
ଆଉ ଗୋଟେ ଜିନିଷ, ବଡ ଜିନିଷଟା ବାହାର ଥୁଆ ହେଇଛି, ତାକୁ ବି ବ୍ୟବହାର କରୁଛି, କିନ୍ତୁ ତା ପ୍ରାଇସ୍
ତାକୁ ଦେଖେଇ ହବନି କି ତା ପ୍ରାଇସ୍ କହି ହବନି। କାରଟାକୁ କାହିଁ ଦେଖିବା? କାରଟା ସର୍ବସାଧାରଣ ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି।
ଇଏ ଟେବୁଲଟା 6500, ଇଏ 3000 ଟଙ୍କା।
6500।
3000।
65,000।
ଟୋଟାଲ 9500।
3000।
ଓକେ।
ହଁ।
ତ ଆହୁରି ବହୁତ ଜିନିଷ ଅଛି ଯୋଉଟା କି ଦେଖେଇ ହବନି।
ହଁ, ବାକି
ଇଏ କେତିକି ହେଲା? ଏତିକି।
ଇଏ କେତିକି ହେଲା?
ତ 7,68,000 ଟଙ୍କାର ଜିନିଷ ଆମେ ବ୍ୟବହାର କରୁଛୁ, ମାନେ ୟୁଟ୍ୟୁବ।
ମାନେ ଏଇ ରୁମ୍ ଭିତରେ ଅଛି।
ଏଇ ରୁମ୍ ଭିତରେ ଅଛି। ଓକେ, ତ ଏବେ ଆପଣ ଜାଣିପାରୁଥିବେ ଯେ ୟୁଟ୍ୟୁବ କ'ଣ ଆଉ ୟୁଟ୍ୟୁବର ସବୁଠାରୁ ମୂଲ୍ୟବାନ ଜିନିଷ ଏମିତି ଗୋଟେ ପ୍ରେମ ଭାଇର ଆଉଛି। ତ ପ୍ରେମ ଭାଇର ମିଷ୍ଟର ମୋଟୋ 03 ଚ୍ୟାନେଲକୁ ଭାଇ ଜଲ୍ଦି ଲକ୍ଷ୍ୟ କର, ତାକି ମୋ ଭାଇର ଏମିତି ଗୋଟେ ଆସୁ।
କାନ୍ଥରେ ଗୋଟେ ଏମିତିଆ ଲାଗୁ।
ରଖିଲେ କ'ଣ ହବ? ପ୍ରେମ ଭାଇର ଆଗ ଗୋଟେ ଆସୁ, ସେଇଟା ଦରକାର। ଆଉ ଏଇଟା ଏଇ ମାସ ଭିତରେ ଆସୁ, ଆପଣମାନେ ଯାଇ ଖୋଜିକି ସବସ୍କ୍ରାଇବ କର।
ମିଷ୍ଟର ମୋଟୋ।
ଯେତିକି ବି ଦେଖୁଛ ଯେ ସବସ୍କ୍ରାଇବ ନ କଲ, କାଲି ସକାଳକୁ ତାର 95 ନ ହେଲା, ଏବେ କେତେ ଅଛି?
84।
84 ଅଛି, 90 କର, ଆଉ 6000 ବଢାଅ। 6000 ଲୋକ କଣ ଦେଖୁନ କି? ଓକେ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଏଇଟା ହଉଛି ଭେରିଫାଏଡ।
କିନ୍ତୁ ଆଉ ବଡ ଆସୁନି ବା।
ଏଇଟା ଫାଷ୍ଟ ମୋର ଆଇଥିଲା।
ଆମକୁ ବଡ଼ କଣ ଦରକାର କି? ଆମକୁ ସେଇଟା ହିଁ ଦରକାର।
ଓକେ।
ଏଇଟା କାହିଁ ବୁଝୁନ?
ବଡ ଟିକେ ଧରି ବୁଲଥାନ୍ତି 2 ଦିନ।
ହଁ, କାଖରେ ଧରିଗଲା।
ଭାଇ, କି ଝାଳ କିରେ!
ଫ୍ୟାନ୍ ନାହିଁ, ଏସି ନାହିଁ।
ମୋଟା ଲୋକଟା ଆଉ ଆମର ବାହାର।
ୟୁଟ୍ୟୁବରେ ଏତେ ପଇସା ଇନକମ୍ କରି ଆମେ ଏସି ଫେସି ଫ୍ୟାନ୍ ଲଗେଇଥିଲୁ, ଦେଖିଲା ଆମେ ଗରମ ଠିଆ ହେଇଛୁ।
ହେଲା, ଇଏ ତ 7 ଲକ୍ଷ, ୟାର ଚାରି ଗୁଣା ହଉଛି।
ଏଠି ଆଉ ଗୋଟେ ଜିନିଷ ଦେଖେଇଲେଣି ନା?
କଣ?
ଏବେ ସେ ୟୁଟ୍ୟୁବ ପଇସାରେ ଏବେ ଆସି ଲଗେଇଛ ଗୋଟେ ଜିନିଷ।
ହଁ।
ୟୁଟ୍ୟୁବ ପଇସାରେ।
Wireless CCTV.
ଆରେ, ଏଇଟା କଣ ହେଲା?
ଏଇ ସେଠି ଗୋଟେ।
ସରି, ମୁଁ ଆଉ କରିବିନି।
କଣ କରିବନି? ଏ ନାମ ନେଇଗଲା ନେ।
କୋଉଠି ମାରିଦେଇଥାନ୍ତା।
ହଁ, ହେଲା। ତ ଆଉ ଗୋଟେ ଜିନିଷ ଏଇଠି ବାହାରେ ଥୁଆ ହେଇଛି, ଆଉ ଗୋଟେ ପୁଣି ଆଉଛି। 4 ଦିନରେ ଆସିବ ଆଉ ଗୋଟେ।
ସେ ପୁଣି ଆଡ ହେଇଯିବ।
ସିଏ ପୁଣି ଆଡ୍ ହେଇଯିବ। ମାନେ ଟୋଟାଲ ଆପ୍ରୋକ୍ସିମେଟ୍ ଯୋଉ ପିଲା ଟଙ୍କା 2000 ଘର ଭଡ଼ା ଦେଇପାରୁନଥିଲା, ସେଇ ପିଲା ପାଖରେ ଇଏ ତ 7 ଲକ୍ଷ 8 ଲକ୍ଷ ଗଲା। ମୋ ଘରେ ତଳେ ଗୋଟେ ଫ୍ରିଜ୍ର ଭ୍ୟାଲୁ ହେଲା 70,000 ଟଙ୍କା। ହେଁ, ଏ ପ୍ରେମ ଭାଇ, ଫ୍ରିଜ୍ର ଭ୍ୟାଲୁ 70,000 ଟଙ୍କା। ଟିକେ ଆଡ୍ କରୁନ, ଆକ୍ଚୁଆଲି ଦେଖିବା କେତେ। ଆକ୍ଚୁଆଲି ଦେଖ, ମୋର ତ ବାଳ କିଛି ନଥିଲା।
ଏଇଟା ହେଲା 7 ଲକ୍ଷ।
7,70,000।
7,70,000, ସୋଫା ସେଟ୍ 50,000 ଟଙ୍କା।
7 ଲକ୍ଷ 70, 7 5 କେତେ ହେଲା?
50,000।
ଟିଭି 35,000 ଟଙ୍କା।
8,20,000।
35,000। ଫ୍ରିଜଟା କେତେ?
55।
ଫ୍ରିଜ୍ଟା 70।
8 ଲକ୍ଷ 55।
70,000।
ହେଲା, ସୋଫା ମାଇଲ।
9 23, ହଁ, 35,000 ଗୋଟେ।
ତ ୱାସିଂ ମେସିନ୍ 25,000 ଟଙ୍କା।
ପ୍ଲସ୍
ଅଟୋମେଟିକ୍।
25,000।
ହେଲା।
ଆଉ
ଟିଭି ତ ଟିଭି କଲ ହିସାବ। ଟିଭି 32,000, 55 ଇଞ୍ଚ। କେତେ ହେଲା? 9 ଲକ୍ଷ 80। ଇଏ କିଛି ନୁହଁ, ଆକୁ ମିଶେଇ ଦେଲେ। କିନ୍ତୁ ଫିର୍ ବି ମୁଁ କହୁଛି, ଯଦି ଆକୁ ହିସାବ କଲ ତାହେଲେ ଏମିତିରେ ସେପଟେ ଏସି 50,000 ଟଙ୍କା ହେଲା, ସେପଟ ଖଟ, ମୋ ବୋଉର ଖଟ 50,000 ଟଙ୍କା। ଏଇଠି ମୋ ବୋଉର ଯୋଉ ଖଟ ନାହିଁ, ଇଏ ଖଟ 50, ଇଏ ଖଟ ଯେଡ଼ିଟେ ବସ୍ତିରେ ଯୋଉ ରହୁନଥିଲୁ, ସେ ବସ୍ତି ଘର ସେଡ଼ିଟେ।
ଘର ସେଠିଟେ।
ହଁ, ତ ଇଏ 50,000 ଟଙ୍କା।
ଆଉ ଇଏ 25,000 ଟଙ୍କା। ଏଇଠି ହେଲା କେତେ? 75।
ସେ ତ ଲକ୍ଷ ତାର।
ଲକ୍ଷେ, ସିଏ ଏସି 50, 45।
1.5 ଲକ୍ଷ।
ଆଁ?
ଦେଢ଼।
ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି।
ଟୋଟାଲ 17 ଲକ୍ଷ ଭଳିଆ ସାମାନ।
ଯେତିକି ଆପଣମାନଙ୍କୁ ଦେଖିଲେ, ଆପଣମାନେ ସେତିକି ଦେଖି ଜାଣିପାରୁଥିବେ ୟୁଟ୍ୟୁବ
ସେତିକି ଦେଖ, ଜାଣ ଗୋଟେ ପିଲା ବସ୍ତିରୁ ଆସିକି କେତେ କଣ କରିଛି, ହେଲା।
ୟୁଟ୍ୟୁବ କଣ କରିପାରୁଛି।
ୟୁଟ୍ୟୁବ କଣ କରିପାରୁଛି। ସେଥିପାଇଁ ପ୍ରେମ ଭାଇ ବି ବହୁତ ଜଲ୍ଦି ଚାକିରି ଛାଡ଼ିବ, ତାର ସିଲଭର ପ୍ଲେ ବଟନଟା ଦେଇଦିଅ। ଓକେ, ତ ଆମେ ବାହାରୁଛୁ ଗାଇଜ ସପ୍ତଶଯ୍ୟା ଜଙ୍ଗଲକୁ।
ତାପରେ ଆଉ
ତ ସେ ଜଙ୍ଗଲ ଭିତରେ ମାନେ ବହୁତ ନ୍ୟୁଜ ଏବେ ଭାଇରାଲ ହଉଛି କୁଆଡ଼େ ସପ୍ତଶଯ୍ୟା ଜଙ୍ଗଲ ଭିତରେ।
ହେଇଥିଲା ଯୋଉ ନ୍ୟୁଜ ଭାଇରାଲ ହେଇଥିଲା କି ଡାକିକି ଭିତରୁ ନେଇଯାଇଥିଲା, ଗୋଟେ ଦିନ ପରେ ଆସିଥିଲେ। ତ ଆଜି ଆମେ ସେଇଠିକି ଯିବା ଦେଖି।
ତ ଆଜି ଆମେ ଦିନ ରାତି ସେଇଠି କଟିବୁ, ବହୁତ ଗୁଡ଼ିଏ ଲୋକେସନ ବି ଭିଜିଟ୍ କରିବୁ, ବହୁତ ଭଲ ଲାଗିବ। ଡ୍ରୋନ୍ ବି ଯାଉଛି, ଡ୍ରୋନ୍ ସଟ୍ ବି ନବୁ। ଓକେ, ତ ଆମେ ଦେଖା ହବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ।
ପୂର୍ବ ଭଳି ପୁଣି ଆସିବ ଡ୍ରୋନ୍ ସଟ୍।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର। ଆଉ ଯେଉଁମାନଙ୍କୁ ବି ୟୁଟ୍ୟୁବର ହବା ପାଇଁ ଚାହୁଁଛ, ମୋ ମୋଟିଭେସନ।
ଆଉ ଗୋଟେ ବଢିଆ କଥା କହିବାକୁ ମୁଁ ଭୁଲି ଯାଇଛି ଯେ ତମେ ବି ଆସ। ବାବୁ ଡ୍ରୋନ୍ ଗୁଡା ଶିଖିନାହାନ୍ତି, ଡ୍ରୋନ୍ ଟା ନେଇ ବାଡି ଦେଇଛନ୍ତି, ଜାଣିଛ ନା ଜାଣିନ?
ହଁ ବା।
ଡ୍ରୋନ୍ ବାଡି ସେ ଗଛରେ ପିଟି ଫୋପାଡ଼ି ଦେଇଥିଲେ ତଳେ।
କାଇଁ ଦଉଥିଲୁ କି?
ମୁଁ ଦେଇନି ତ ମତେ।
ଆରେ ମୁଁ ସେଦିନ ରାତିରେ ମୁଁ କହିଲି, ବାଲା ଡ୍ରୋନ୍ଟା କିଣିଲି, କଣ ତପନ ବିନା ମୁଁ ଚଲେଇ ପାରିବିନି? ମୁଁ ତାକୁ
ଗୁରୁ ବା ଏଠି।
ଶିଖେଇ ତ ପାରିବ ନା, କିନ୍ତୁ ମୁଁ ତାଙ୍କୁ ଶିଖେଇନି, ସେ ମନ ଇଚ୍ଛା ଅନ କରି ଚଲେଇଛନ୍ତି।
କିନ୍ତୁ ତଥାପି ନେଲି ନା ନାଇଁ ଉପରକୁ?
ତାପରେ ମୁଁ ଦେଖେଇଲି ନା।
ହେଲେ କେତେବେଳେ ପଳେଇଥିବ ଖୋଜୁଥିବୁ।
ସିଏ ଜାଣିପାରିଲେନି, ଯୋଉ ପଟଟା ଉପରକୁ ଉଠେ ସେଇଗୁଟାକୁ ଉପରକୁ ଉଠଉଛନ୍ତି, କିନ୍ତୁ ବାଁକୁ ଧରୁଛନ୍ତି। ସେ ବଟନଟା 360 ଆଙ୍ଗେଲରେ ବୁଲେ ନା ନାଇଁ, ସେ ବାଁକୁ ଟିକେ ଗଲି ଯାଇ ସେ ବାଁକୁ ଯାଇ ଗଛରେ ପିଟି ହେଇଗଲା।
ଛାଡ଼,
ଏଇ ଗଛ ବା, ଏଇ ତଳ ଗଛରେ ପିଟି ହେଲା, କିନ୍ତୁ କିଛି ହେଲା ନାହିଁ।
ବେଳା କିଛି ହେଇନି।
କିଛି ପାଖରେ ଥିଲା କଣ?
କାନ୍ଥରେ ପିଟିଥିଲା ଗଲା।
କାନ୍ଥରେ ପିଟିଥିଲେ ସେ ପଙ୍ଖା ବଙ୍କା ଯାଇଥାନ୍ତା, ନୂଆ ପଙ୍ଖା ଲାଗିଥାନ୍ତା।
ତ ଠିକ୍ ଅଛି ଗାଇସ୍, ଯେଉଁମାନଙ୍କୁ ବି ଭାଇ ୟୁଟ୍ୟୁବର ହବାର ଅଛି, ସେମାନେ ମୋ ମୋଟିଭେସନ ଚ୍ୟାନେଲକୁ ଯାଇ ଦେଖ, ହେଲା। ସେଠି ମୁଁ ଡାଇରେକ୍ଟ କହିଛି, ପୁରା ଉଚିତ କଥା କହିଛି କେମିତି ୟୁଟ୍ୟୁବର ହବ। ତ ସେ ପର୍ଯ୍ୟନ୍ତ ଆମେ ଦେଖା ହବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ।
ମୋର।